ନା ସୁଜି, ନା ଚୁଡ଼ା, ନା ସିମେଇ, ଆଜି ଆମେ ବନେଇବା ଏକଦମ ଚଟପଟା ମୁଢ଼ିର ଉପମା। ଯଦି ଆପଣମାନେ ଏମିତି ମୁଢ଼ିର ଉପମା କେବେ ବନେଇ ନାହାନ୍ତି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ଲାଗିଥାଏ ଏବଂ ବହୁତ ହି ହାଲକା ଫୁଲକା ନାସ୍ତା ଆପଣ କହିପାରିବେ। ଯେତେବେଳେ ବି ଇଚ୍ଛା ହେବ, ସକାଳ ଜଳଖିଆ ହେଉ ବା ସନ୍ଧ୍ୟାବେଳ ଜଳଖିଆରେ ଆପଣ ଆକୁ ବନେଇ ପାରିବେ ଏବଂ ଆ ସହିତ ଗୋଟେ କପ୍ ଚା ହେଇଗଲେ ପୁରା ଜମିଯିବ। ଛୋଟ ପିଲାରୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଅଳ୍ପ ସମୟରେ ହେଇଯାଉଥିବା ଏକଦମ ଚଟପଟା ହେଲ୍ଦି ଜଳଖିଆ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଢ଼ିର ଏଇ ଜଳଖିଆ ବା ଉପମା ବନେଇବା ପାଇଁ ମୁଁ ଏଇଠି 3 କପ୍ ପାଖାପାଖି ମୁଢ଼ି ନେଇଛି। ଏଇ ଉପମା ପାଇଁ ପୁରା ଫ୍ରେଶ୍ ମୁଢ଼ି ନେବେ ଆଉ ମୁଢ଼ିକୁ ଗୋଟେ ଥର ଚଲେଇ ଦେବେ, ଯଦି ସେଥିରେ କିଛି ଧୂଳି ବା ଡଷ୍ଟ ଥିବ ସେଇଟା ବାହାରିଯିବ। ତା ସହିତ ଏଇଠି ଦେଖନ୍ତୁ, ଅଧା କପ୍ ଏଇଠି ଚିନା ବାଦାମ ନେଇଛି। ତା ସହିତ ଏଇଠି ପରିବାରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି, କିଛି କଟା ଯାଇଥିବା ଧନିଆ ପତ୍ର, ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ସ୍ଲାଇସ୍ କରିକି ନେଇଛି, ତା ଭିତର ମଞ୍ଜି ପାର୍ଟକୁ ଅଲଗା କରିଦେଇଛି। ଫାଳେ ଲେମ୍ବୁ ଆମକୁ ଦରକାର। ଆଉ କିଛି କଟା ଆଳୁ ଆଉ ଗାଜରକୁ ନେଇଛି। ଆଳୁ ଗାଜରକୁ ପୁରା ପତଳା ପତଳା କରିକି କାଟିଛି। ତ ଏବେ ଚାଲନ୍ତୁ, ଉପମା ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ପାଖାପାଖି 2 ଚାମଚ ତେଲ ଦେଉଛି। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ଏଥିରେ ଚିନା ବାଦାମକୁ ଭାଜିଦେବା। ଏଇଠି ମୁଁ ବାଦାମ କଞ୍ଚା ନେଇଛି, ଆପଣ ଯଦି ଭଜା ନେଉଥିବେ ତାହେଲେ ଆହୁରି ବି କମ୍ ସମୟ ଲାଗିବ ଏଇ ଉପମା ବନେଇବା ପାଇଁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତା ସହିତ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ବାଦାମ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ ସେଇଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ସ୍କିପ୍ କରିପାରିବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ। ତାପରେ ଏଥିରେ ଆମେ କଟା କଞ୍ଚା ଲଙ୍କା ଆଉ 2-3ଟା କଞ୍ଚା ଲଙ୍କାକୁ ମୁଁ ଲମ୍ବା ଲମ୍ବା କାଟିକି ନେଇଛି। ତାପରେ ଏଥିରେ ଆମେ ପିଆଜକୁ ଦେଇଦେବା, ଭୃସଙ୍ଗ ପତ୍ରକୁ ଦେଇଦେବା। ପିଆଜକୁ ଏଇଠି ଆମେ ପୁରା ବ୍ରାଉନ୍ କରିବାନି, ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜିବା। ପାଖାପାଖି 1-2 ମିନିଟ୍ ପାଇଁ ହିଁ ପିଆଜକୁ ଭାଜିବା, ଯେମିତିକି ପିଆଜ ଟିକେ ସଫ୍ଟ ହେଇଗଲା ପରେ ବାକି ପରିବାକୁ ଏଥିରେ ଦେଇଦେବା। ଏଇଠି ପରିବାରେ ମୁଁ କେବଳ ଆଳୁ ଆଉ ଗାଜର ନେଇଛି। ଆପଣ ନିଜ ମନପସନ୍ଦର ପରିବା ନେଇପାରିବେ, ଯେମିତିକି କ୍ୟାପ୍ସିକମ୍, ସୁଇଟ୍ କର୍ନ, ଗ୍ରୀନ୍ ମଟର, ବିନ୍ସ, ଆପଣଙ୍କୁ ଯେଉଁଟା ପସନ୍ଦ, ଆଉ କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ଏଇଠି ପିଆଜ ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ କଟା ଆଳୁ ଆଉ ଗାଜରକୁ ଦେଇଦେବା। ତାପରେ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ ଦେବା। ଏଥିରେ ଆଉ କୌଣସି ବି ଗୁଣ୍ଡ ମସଲା ଯିବନି, କେବଳ ଅଳ୍ପ ଟିକେ ହଳଦୀ ଦେବେ, ବହୁତ ବଢ଼ିଆ କଲର୍ ଆଉ ବାସ୍ନା ଆସିବ। ତାପରେ ଲୁଣ ଦେଇସାରିଲା ପରେ ଆକୁ ମୁଁ ଭଲସେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆକୁ ଆମେ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଆଉ ଗାଜର ପୁରା ସିଝିଯିବ। ମଝି ମଝିରେ କଭର୍ କାଢ଼ିକି ଆପଣ ଗୋଳେଇ ପାରିବେ। ଏଇଠି ମୁଁ ବିଲକୁଲ ବି ପାଣି ଦେଉନି, ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଛିଞ୍ଚି ପାରିବେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆଳୁ ଗାଜର ପ୍ରାୟ 90% ସିଝିଗଲାଣି, ଦେଖିପାରୁଥିବେ। ତ ଏତିକି ସିଝିଗଲା ପରେ ଏଥିରେ ଆମେ ଯେଉଁ ଟମାଟର ରଖିଛେ, ଟମାଟରକୁ ଦେଇଦେବା। ଯଦି ଆପଣ ଷ୍ଟାର୍ଟିଂରୁ ଟମାଟର ଦେଇଦେବେ ତ ଟମାଟର ପୁରା ମିଶିଯିବ। ତ ଏଇଠି ମୁଁ ଟମାଟରକୁ ଟିକେ ଗୋଟାଳିଆ ରଖିବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ, ଟମାଟରକୁ ଆମେ ଦେଇ ସାରିଲା ପରେ ଆକୁ ଭଲସେ ଗୋଳେଇ ଦେବା ଆଉ 1-2 ମିନିଟ୍ ପାଇଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟର ପୁରା ସଫ୍ଟ ହେଇଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ହିଁ ଆମକୁ ଦରକାର ଉପମାରେ। ଆଉ ଆଳୁ ଗାଜର ବି ଯେତିକି ସିଝିବା ବାକି ଥିଲା ସେଇଟା ବି ସିଝି ଯାଇଛି, ଆପଣ ଚେକ୍ କରିଦେବେ। ତାପରେ ଲାଷ୍ଟରେ ଏଥିରେ ଆମେ ଦେବା ଚିନା ବାଦାମକୁ। ଚିନା ବାଦାମ ଦେଇସାରିଲା ପରେ ଆକୁ ଭଲସେ ସେଥିରେ ମିଶାଇ ଦେବା। ତାପରେ ଏଥିରେ ଆମେ ମୁଢ଼ିକୁ ଦେଇଦେବା।
ଯଦି ଆପଣମାନଙ୍କୁ ଏଇ ଉପମାରେ ମୁଢ଼ି ଟିକେ କ୍ରିସ୍ପି ପସନ୍ଦ, ତାହେଲେ ଆପଣ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବେ, ତାପରେ ମୁଢ଼ି ମିଶାଇବେ। ଯଦି ଆପଣଙ୍କୁ ସଫ୍ଟ ପସନ୍ଦ, ତାହେଲେ ଆପଣ ମୁଢ଼ି ଦେଇ ସାରିଲା ପରେ 2-3 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଗୋଳେଇବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଉଛି, କାରଣ ମୋତେ ପୁରା ସଫ୍ଟ ହେଇଗଲେ ଭଲ ଲାଗେନି। ତ ମୁଁ ସେଥିପାଇଁ ଗ୍ୟାସ୍ ବନ୍ଦ କରିସାରିଲା ପରେ ଆକୁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଟିକେ କଟା ଯାଇଥିବା ଧନିଆ ପତ୍ର ଦେବା ଆଉ ଫାଳେ ଲେମ୍ବୁ ରସକୁ ଦେବା ଚଟପଟା ଟେଷ୍ଟ ପାଇଁ। ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ତ ଆପଣ ଏଇଠି ଆମଚୁର ପାଉଡ଼ର ବା ଚାଟ୍ ମସଲା ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଲେମ୍ବୁ ରସ ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗରମା ଗରମ ଏଇ ମୁଢ଼ି ଉପମାକୁ ସର୍ଭ କରିବେ ଚା ସହିତ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ବେଶୀ କରି ସନ୍ଧ୍ୟାବେଳ ଟାଇମ୍ରେ ଏଇ ମୁଢି ଉପମା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।